କରୋନା ପାଇଁ ରାଜ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଗତ 2 ବର୍ଷ ଧରି ବନ୍ଦ ରହି ଆସୁଥିବା ବେଳେ ହାଇଡ୍ରାରୁ ଭଦ୍ରକ ମଧ୍ୟରେ ଏକ ପାସେଞ୍ଜର ଟ୍ରେନ୍ ଚଳାଚଳ ହୋଇଥିଲେ ମଧ୍ୟ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ଲୋକଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ସାଂସଦ ପ୍ରତାପ ଷଡ଼ଙ୍ଗୀ ହାଇଡ୍ରାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଫାଷ୍ଟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବସ୍ତା ଷ୍ଟେସନରେ ସବୁଜ ପତାକା ଦେଖାଇ ସାଂସଦ ଏହାର ଶୁଭାରମ୍ଭ କରିଥିଲେ। ଏନେଇ ବାରମ୍ବାର ଲୋକେ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସୁଥିବା ବେଳେ ସାଂସଦ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ପୁଣି ସ୍ୱାଭାବିକ ଭାବରେ ସକାଳ 6ଟା 15ରେ ଏହି ଟ୍ରେନ୍ ବସ୍ତାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏନେଇ ବସ୍ତାବାସୀ ସାଂସଦଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ପାସେଞ୍ଜର ଟ୍ରେନ୍ ପାଇଁ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କିନ୍ତୁ ଏବେ ଚାଲିବା ଆରମ୍ଭ ହୋଇଛି। ଆଉ ଏକ୍ସପ୍ରେସ୍ ଭଡ଼ା ବିଷୟରେ ମୁଁ ଆଜି ଜାଣିଲି ଏବଂ ଏ ବିଷୟରେ ମୁଁ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଉ ଯେଉଁ ତିନିଟି ଫେରିଲା ବେଳକୁ ଷ୍ଟପେଜ୍ ଦେଉନି, ସେ ବିଷୟରେ ମୁଁ ଏବେ ଆଲୋଚନା କରୁଥିଲି। ଆଉ ସେ ବିଷୟ ମନ୍ତ୍ରୀଙ୍କୁ ଜଣାଇବା, ଆଉ ସେମିତି ପୁଣି ତାର ସମାଧାନ ହେବ। ସେ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଦୁଇଥର ଲେଖିକି ଜଣାଇଛି, ଆଲୋଚନା ବି କରିଛି ବସିକିରି। ଆଉ ଏ ଶୀଘ୍ର ଧୀରେ ଧୀରେ ଟ୍ରେନ୍କୁ ଚାଲୁ କରାଯିବ। କିଛି ବ୍ୟବସ୍ଥାଗତ ସମସ୍ୟା କାରଣରୁ ଗୁଡ଼ା ବନ୍ଦ ଅଛି।
ଅନିଲ କୁମାର ମହାନ୍ତି, ଏକ୍ସ ସରପଞ୍ଚ, ସଦାନପୁର ଜିପି, ବସ୍ତା। ଯେ କରୋନା ପାଇଁ ଟ୍ରେନ୍ ଯେ ବନ୍ଦ ଥିଲା, ଯାହା ହଉ ଆଜି ଚାଲିଲା, ସେଥିପାଇଁ ବସ୍ତାବାସୀ ତରଫରୁ ଧନ୍ୟବାଦ ଦେଉଛୁ ରେଲୱେ ବିଭାଗକୁ। କିନ୍ତୁ ଆଉ ଯେ ଟ୍ରେନ୍ ଗୁଡ଼ାକ ବାକି ଅଛି, ସେଗୁଡ଼ାକ ତୁରନ୍ତ ଚଲେଇଲେ ଏ ଅଞ୍ଚଳର ଜନସାଧାରଣ ବହୁତ ଉପକାର ପାଇବେ। ତା ଛଡ଼ା ଆପଣ ଯେଉଁ ଭଡ଼ା ରଖିଛନ୍ତି, ଏକ୍ସପ୍ରେସ୍ର ଭଡ଼ା ତୁରନ୍ତ କମେଇକରି ଯେମିତି ଥିଲା ପ୍ୟାସେଞ୍ଜର ଭଡ଼ା ସେମିତି କରାଯାଉ।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କରୋନା ପାଇଁ ରାଜ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଗତ 2 ବର୍ଷ ଧରି ବନ୍ଦ ରହି ଆସୁଥିବା ବେଳେ ହାଇଡ୍ରାରୁ ଭଦ୍ରକ ମଧ୍ୟରେ ଏକ ପାସେଞ୍ଜର ଟ୍ରେନ୍ ଚଳାଚଳ ହୋଇଥିଲେ ମଧ୍ୟ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ଲୋକଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ସାଂସଦ ପ୍ରତାପ ଷଡ଼ଙ୍ଗୀ ହାଇଡ୍ରାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଫାଷ୍ଟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବସ୍ତା ଷ୍ଟେସନରେ ସବୁଜ ପତାକା ଦେଖାଇ ସାଂସଦ ଏହାର ଶୁଭାରମ୍ଭ କରିଥିଲେ। ଏନେଇ ବାରମ୍ବାର ଲୋକେ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସୁଥିବା ବେଳେ ସାଂସଦ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ପୁଣି ସ୍ୱାଭାବିକ ଭାବରେ ସକାଳ 6ଟା 15ରେ ଏହି ଟ୍ରେନ୍ ବସ୍ତାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏନେଇ ବସ୍ତାବାସୀ ସାଂସଦଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ପାସେଞ୍ଜର ଟ୍ରେନ୍ ପାଇଁ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କିନ୍ତୁ ଏବେ ଚାଲିବା ଆରମ୍ଭ ହୋଇଛି। ଆଉ ଏକ୍ସପ୍ରେସ୍ ଭଡ଼ା ବିଷୟରେ ମୁଁ ଆଜି ଜାଣିଲି ଏବଂ ଏ ବିଷୟରେ ମୁଁ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଉ ଯେଉଁ ତିନିଟି ଫେରିଲା ବେଳକୁ ଷ୍ଟପେଜ୍ ଦେଉନି, ସେ ବିଷୟରେ ମୁଁ ଏବେ ଆଲୋଚନା କରୁଥିଲି। ଆଉ ସେ ବିଷୟ ମନ୍ତ୍ରୀଙ୍କୁ ଜଣାଇବା, ଆଉ ସେମିତି ପୁଣି ତାର ସମାଧାନ ହେବ। ସେ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଦୁଇଥର ଲେଖିକି ଜଣାଇଛି, ଆଲୋଚନା ବି କରିଛି ବସିକିରି। ଆଉ ଏ ଶୀଘ୍ର ଧୀରେ ଧୀରେ ଟ୍ରେନ୍କୁ ଚାଲୁ କରାଯିବ। କିଛି ବ୍ୟବସ୍ଥାଗତ ସମସ୍ୟା କାରଣରୁ ଗୁଡ଼ା ବନ୍ଦ ଅଛି।
ଅନିଲ କୁମାର ମହାନ୍ତି, ଏକ୍ସ ସରପଞ୍ଚ, ସଦାନପୁର ଜିପି, ବସ୍ତା। ଯେ କରୋନା ପାଇଁ ଟ୍ରେନ୍ ଯେ ବନ୍ଦ ଥିଲା, ଯାହା ହଉ ଆଜି ଚାଲିଲା, ସେଥିପାଇଁ ବସ୍ତାବାସୀ ତରଫରୁ ଧନ୍ୟବାଦ ଦେଉଛୁ ରେଲୱେ ବିଭାଗକୁ। କିନ୍ତୁ ଆଉ ଯେ ଟ୍ରେନ୍ ଗୁଡ଼ାକ ବାକି ଅଛି, ସେଗୁଡ଼ାକ ତୁରନ୍ତ ଚଲେଇଲେ ଏ ଅଞ୍ଚଳର ଜନସାଧାରଣ ବହୁତ ଉପକାର ପାଇବେ। ତା ଛଡ଼ା ଆପଣ ଯେଉଁ ଭଡ଼ା ରଖିଛନ୍ତି, ଏକ୍ସପ୍ରେସ୍ର ଭଡ଼ା ତୁରନ୍ତ କମେଇକରି ଯେମିତି ଥିଲା ପ୍ୟାସେଞ୍ଜର ଭଡ଼ା ସେମିତି କରାଯାଉ।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।